ହାଇ ଗାଇସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଦଶହରା ଯେହେତୁ ପାଖେଇ ଆସିଲାଣି, ତ ଏ ବର୍ଷ ଭୁବନେଶ୍ୱରରେ ଦଶହରା ପାଇଁ କ'ଣ କେମିତି ପ୍ରିପାରେସନ୍, ସାଜସଜ୍ଜା, ତରୁଣ ଡେକୋରେସନ୍ କ'ଣ କେମିତି ସବୁ ହେଉଛି କେଉଁଟାରେ, ତ ଚାଲନ୍ତୁ ସବୁ ଦେଖିବା ବୁଲିକିରି। ତ ପ୍ରଥମେ ମୁଁ ଆସି ଏବେ ପହଞ୍ଚି ଯାଇଛି ବରମୁଣ୍ଡାଠି। ତ ଏଠାରେ ତୋରଣ ଡେକୋରେସନ୍ଟା ଦେଖନ୍ତୁ କ'ଣ କେମିତି ହେଇଛି। ବରମୁଣ୍ଡାରେ ତ ଖାସ୍ କରିକି ତୋରଣ ଡେକୋରେସନ୍ଟା ଏତେ ଖାସ୍ କରିନାହାନ୍ତି, କିନ୍ତୁ ବରମୁଣ୍ଡାରେ ଯେହେତୁ ବହୁତ ବଡ଼ ପଡ଼ିଆ ଥାଏ, ତ ସେଠି ବେଶୀ ମାନେ କ'ଣ ରାବଣ ପୋଡ଼ିଟା ବହୁତ ଭଲ ହୁଏ ଆଉ ବାକି ସବୁ ମେଳା ଫେଳା ଭଲ ପଡ଼ିଥାଏ। ତ ଦେଖନ୍ତୁ ଏଠାରେ କ'ଣ କେମିତି ସଜା ହେଇଛି ସବୁ। ତ ଇଏ ହେଲା ବରମୁଣ୍ଡାର ତୋରଣ ଡେକୋରେସନ୍। ତ ଏମିତି କିଛି ଅଛି। ତ କାମ ପ୍ରାୟ ସରି ଆସିଲାଣି, ଅଳ୍ପ କିଛି କିଛି ବାକି ଅଛି। ତ ବହୁତ ଜଲ୍ଦି କାମ ତ ସରିଯିବ, ଯେହେତୁ ପୂଜା ପାଖେଇ ଆସିଲାଣି। ତ ଆଉ ଇଏ ଦେଖନ୍ତୁ ବରମୁଣ୍ଡାର ପଡ଼ିଆଟା, ବହୁତ ବଡ଼ ପଡ଼ିଆଟା ବରମୁଣ୍ଡାରେ। ଆଉ ସେଇଠାରେ ଯେଉଁ ଦେଖୁଛନ୍ତି, ସେଇଠାରେ ମାନେ ରାବଣ ପୋଡ଼ି ହେବ ସେଇ ଜାଗାରେ। ତ ବରମୁଣ୍ଡାରେ ତ ଏ ବର୍ଷ ତୋରଣ ଡେକୋରେସନ୍ ଏତେ ଖାସ୍ କରିନାହାନ୍ତି, କିନ୍ତୁ ବରମୁଣ୍ଡା ଯେହେତୁ ପଡ଼ିଆ ବହୁତ ବଡ଼, ସେଟା ଏଠାରେ ମେଳା ଫେଳା ବହୁତ ଭଲ ମଜାରେ ପଡ଼େ ଆଉ ରାବଣ ପୋଡ଼ିଟା ବି ବହୁତ ଭଲ ହୁଏ। ତ ଏମିତି କିଛି ଥିଲା ବରମୁଣ୍ଡାର ସାଜସଜ୍ଜା, ଏଇଭଳି ଚାଲିଛି। ଚାଲନ୍ତୁ ଯିବା ନେକ୍ସଟ ଲୋକେସନ୍, ଦେଖିବା ସେଠାରେ କ'ଣ କେମିତି ହେଉଛି। ଆଉ ଚାଲନ୍ତୁ। ତ ଏବେ ମୁଁ ଆସି ପହଞ୍ଚିଯାଇଛି ନୟାପଲ୍ଲୀଟି। ନୟାପଲ୍ଲୀଟି ତୋରଣ ଡେକୋରେସନ୍ କିଛି ଏଇଭଳି ହେଉଛି, ଦେଖନ୍ତୁ। ଦେଖନ୍ତୁ, କିଛି ଏଇଭଳି ଅଛି। ତ ଆପଣମାନେ ଦେଖିଲେ ଏଠାରେ କ'ଣ କେମିତି କାମ ଚାଲିଛି। ପ୍ରାୟତଃ କାମ ସରି ଆସିଲାଣି। ତ ଦୁର୍ଗା ପୂଜା ଦିନ ହିଁ ଆସିବା, ପୁରା ରାତିରେ ଲାଇଟ୍ ଫାଇଟ୍ ଲାଗିବ ତ ଜବରଦସ୍ତ ଲାଗିବ, ବୁଲିବାଲି ଦେଖିବା। ତ ଏଇ ତୋରଣ ଡେକୋରେସନ୍ଟି ଆଗରୁ ଆମେ ଦେଖିଛେ ମାସେ ତଳେ। କେଉଁଠି ଦେଖିଛେ ଗେସ୍ କରନ୍ତୁ। ତ ମୁଁ କହିଦେଉଛି, ଶୁଣନ୍ତୁ। ପାରାଦୀପ ବିଶ୍ୱକର୍ମାରେ ହିଁ ହେଇଥିଲା ଏଇ ଡେକୋରେସନ୍ଟି, ଏଇ ତୋରଣ ସଜାଟି ପୁରା ସେମ୍ ଟୁ ସେମ୍। ମୋତେ ଲାଗୁଛି ସେଇଠୁ ଉଠେଇ ଆଣି ଏଇଠି ଥୋଇ ଦେଇଛନ୍ତି, ମାନେ ପୁରା ସେମ୍ ଟୁ ସେମ୍। ମୋ ଯଦି ପାରାଦୀପ ବିଶ୍ୱକର୍ମାର ବ୍ଲଗ୍ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ଅଛି, ଦେଖିନିଅନ୍ତୁ। ତ ଏଠାରେ ଏଇଭଳି କିଛି ଅଛି। ତ ଚାଲନ୍ତୁ ନେକ୍ସଟ ଲୋକେସନ୍ ଯିବା, ଦେଖିବା କ'ଣ କେମିତି ଆଉ କେଉଁଠି ହେଉଛି। ଆଉ ତ ଚାଲନ୍ତୁ। ତ ଏବେ ଆସି ପହଞ୍ଚି ଯାଇଛୁ ଶହୀଦନଗର ରୂପାଲିଠି। ଆଉ ଏଠାରେ ଦେଖନ୍ତୁ, ଏଠାରେ ବି ପ୍ରାୟ କାମ ସରି ଆସିଲାଣି। ଆଉ ଏଠାରେ ଟିକେ ବହୁତ ଭଲ ଡିଜାଇନ୍ ବି କରିଛନ୍ତି, ଦେଖିପାରୁଥିବେ। ତ ଇଏ ଦେଖିଲେ ଶହୀଦନଗରର ପୂଜା ମଣ୍ଡପ, ମାନେ ତୋରଣ ଡେକୋରେସନ୍ଟି କ'ଣ କେମିତି ସଜା ଚାଲିଛି। ତ ପ୍ରାୟତଃ କାମ ସରି ଆସିଲାଣି, ଆଉ ଅଳ୍ପ କିଛି କାମ ବାକି ଅଛି। ତ ଏଠାରେ ତ ଦେଖିଲେ। ତ ଏବେ ଚାଲନ୍ତୁ ଆଉ ତିନିଟା ଜାଗା ବୁଲିବା। ଗୋଟେ ହେଲା ରସୁଲଗଡ଼ ଯିବା, ଆଉ ଗୋଟେ ଯିବା ବମିଖାଲ ଆଉ ଝାରପଡ଼ା। ତ ଚାଲନ୍ତୁ ଆଉ ଦେଖିବା। ଆଉ ଇଏ ଦେଖିପାରୁଥିବେ, ଇଏ ହେଲା ରସୁଲଗଡ଼ର ପୂଜା ମଣ୍ଡପର ତୋରଣ ସଜା। ତ ପ୍ରାୟ କାମ ବି ଏଠାରେ ବି ସରି ଆସିଲାଣି। ଆଉ ଇଏ କିଛି ଅଲଗା ଟାଇପ୍ର କରୁଛନ୍ତି, ବହୁତ ଭଲ ବି ଦେଖାଯାଉଛି। ତ ସରିଗଲା ପରେ ଜଣାପଡ଼ିବ କ'ଣ କେମିତି ହେଉଛି। ତ ଆସି ଦେଖିବା। ତ ଦେଖନ୍ତୁ, କିଛି ଏମିତି ହେଉଛି। ଆଉ ଇଏ ହେଲା ବମିଖାଲ ପୂଜା ମଣ୍ଡପର ତୋରଣ ଡେକୋରେସନ୍, କିଛି ଏଇଭଳି କାମ ଚାଲିଛି। ତ ଏବେ ଆସି ମୁଁ ପହଞ୍ଚିଲି ଲାଷ୍ଟ ଝାରପଡ଼ାରେ। ଆଉ ଝାରପଡ଼ାର ପୂଜା ମଣ୍ଡପ ତୋରଣ ସଜା ଦେଖନ୍ତୁ, ଏଇଭଳି କିଛି ହେବ ଡିଜାଇନର। ତ କାମ ଚାଲିଛି, ଦେଖନ୍ତୁ କ'ଣ କେମିତି ହେଉଛି। ଆଉ ତ ଫାଇନାଲ୍ ଆମେ ଆଜି ଭୁବନେଶ୍ୱରରେ କିଛି କିଛି ଜାଗା ବୁଲିବାଲି ଦେଖିଲେ, ଦଶହରା ପାଇଁ କେଉଁ ଭଳି ସବୁ ସାଜସଜା, ତୋରଣ ଡେକୋରେସନ୍ ସବୁ ହେଉଛି, ସେସବୁ ସବୁ ବୁଲିବାଲି ଦେଖିଲେ। ତ କାମ ଜୋରଦାର ଚାଲିଛି, ଯେହେତୁ ଦଶହରା ପାଖେଇ ଆସିଲାଣି। ତ ସରିଗଲା ପରେ ଆମେ ଦଶହରା ଦିନ ସବୁ ବୁଲିବାଲିକି ଦେଖିବା କେଉଁଠାରେ କ'ଣ କେମିତି ହେଲା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କ'ଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି। ରଖୁଛି, ବାଏ, ଜୟ ହିନ୍ଦ।